ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଜବରଦସ୍ତ ଟ୍ରିକ୍ ବିଷୟରେ କହିବି। ଆପଣମାନେ ଏହି ଟ୍ରିକ୍କୁ ୟୁଜ୍ କରିକି ପାସୱାର୍ଡ଼ ଲାଗିଥିବା ଫାଇଲ୍ ମ୍ୟାନେଜରକୁ ଓପେନ୍ କରିପାରିବେ ବିନା ପାସୱାର୍ଡ଼ ଟାଇପ୍ କରିକି। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ସାଙ୍ଗ ମଧ୍ୟରୁ କେହି ତାଙ୍କ ଫାଇଲ୍ ମ୍ୟାନେଜରରେ ପାସୱାର୍ଡ଼ ଲଗାଇଛନ୍ତି ଏବଂ ଆପଣ ଚାହୁଁଛନ୍ତି କି ତାଙ୍କ ଫାଇଲ୍ ମ୍ୟାନେଜରରେ କ'ଣ କ'ଣ ଅଛି, ତ ଆପଣଙ୍କୁ ପାସୱାର୍ଡ଼ଟା ଜଣା ନାହିଁ, ତ ଆପଣମାନେ ଏହି ଟ୍ରିକ୍କୁ ୟୁଜ୍ କରିକି ତାଙ୍କ ଫାଇଲ୍ ମ୍ୟାନେଜରରେ କ'ଣ କ'ଣ ରଖିଛନ୍ତି ତାଙ୍କ ମୋବାଇଲ ଷ୍ଟୋରେଜରେ ତାହା ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି, ଏହି ଟ୍ରିକ୍ ଦ୍ୱାରା ଆପଣମାନେ କେବଳ ଫୋନ୍ ଷ୍ଟୋରେଜ୍ ହିଁ ଦେଖିପାରିବେ। ତାଙ୍କର ଯଦି ଅଲଗା SD card ଲଗାଇଛନ୍ତି ତାଙ୍କ ଡିଭାଇସ୍ରେ, ତ ସେଇଟା ଆପଣ ଦେଖିପାରିବେ ନାହିଁ। ତ ଦେଖନ୍ତୁ, ଏମିତିରେ ତ ବର୍ତ୍ତମାନ ଯେଉଁ ଡିଭାଇସ୍ ଯାକ ଆସୁଛି, ତ ସେଥିମଧ୍ୟରୁ ବହୁତ ଗୁଡ଼ିଏ ଡିଭାଇସ୍ରେ ଆମର ଷ୍ଟୋରେଜ୍ ଅଧିକ ଥାଉଛି, କେଉଁଟା 32 GB, କେଉଁଟା 64 GB। ତ ସେମାନେ SD କାର୍ଡ଼କୁ ୟୁଜ୍ କରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଫାଇଲ୍ ମ୍ୟାନେଜରକୁ କେମିତି ଆକ୍ସେସ୍ କରିପାରିବେ, ପାସୱାର୍ଡ଼ ଯେଉଁଠି ଲାଗିଥିବ, ବିନା ପାସୱାର୍ଡ଼କୁ ଟାଇପ୍ କରିକି ସେଇ ଫାଇଲ୍ ମ୍ୟାନେଜରକୁ ଓପେନ୍ କରିକି ତାଙ୍କ ଫୋନ୍ ଷ୍ଟୋରେଜରେ କ'ଣ କ'ଣ ଅଛି ତାହା କେମିତି ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ଏହି ଭିଡ଼ିଓ ତଳେ ଥିବା ରେଡ଼୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଯେଉଁ ଡିଭାଇସ୍ର ଷ୍ଟୋରେଜକୁ ଦେଖିବା ପାଇଁ ଚାହୁଁଛନ୍ତି କି ତାଙ୍କ ଫାଇଲ୍ ମ୍ୟାନେଜରରେ ପାସୱାର୍ଡ଼ ଲାଗିଛି, ତ ସେଇ ଡିଭାଇସ୍ରେ ଆପଣମାନେ ଓପେନ୍ କରନ୍ତୁ ଗୁଗୁଲ୍ କ୍ରୋମ୍ ଆପ୍ଲିକେସନ୍କୁ। ଓକେ, ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିସାରିଲା ପରେ ଦେଖନ୍ତୁ, ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ତ କେହି ପାସୱାର୍ଡ଼ଟା ଲଗାଇ ନଥିବେ। ତ ଆପଣମାନେ ଓପେନ୍ କରନ୍ତୁ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜରକୁ ଓପେନ୍ କରିସାରିଲା ପରେ ତ ବର୍ତ୍ତମାନ ଆମେ ଏହି ସର୍ଚ୍ଚ ବାର୍ରେ କ୍ଲିକ୍ କରିବା ଏବଂ ଏଠି ଆମେ ଟାଇପ୍ କରିବା ଫାଇଲ୍, ତାପରେ ଆମେ ଡବଲ୍ କଲନ୍ ଦେବା ଏବଂ triple slash। File double colon triple slash ପରେ ଆମେ ଲେଖିବା SD card, SD card। ତ ଆଉ ଥରେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଠି ଟାଇପ୍ କଲେ ଫାଇଲ୍ ଡବଲ୍ କଲନ୍ ଟ୍ରିପଲ୍ ସ୍ଲାସ୍, ତାପରେ ଆମେ ଏଠି ଟାଇପ୍ କଲେ SD card। ଏତିକି ଆମେ ଟାଇପ୍ କରିସାରିଲା ପରେ ଆମେ ଏହି ତୀର ଚିହ୍ନରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ଆମ ଡିଭାଇସ୍ରେ ଯେତେ ଫୋଲ୍ଡର ଅଛି, ମାନେ ଆମ ଫୋନ୍ ଷ୍ଟୋରେଜରେ, ମୁଁ SD card କହୁନାହିଁ, ମେମୋରି କାର୍ଡ଼ କହୁନାହିଁ, ବର୍ତ୍ତମାନ ଆମ ଡିଭାଇସ୍ରେ ଫୋନ୍ ଷ୍ଟୋରେଜରେ ଯେତେ ସବୁ ଡାଟା ଅଛି, ଯେତେ ସବୁ ଫୋଲ୍ଡର୍ସ ଅଛି, ଫଟୋ, ଭିଡ଼ିଓସ୍ ଏବଂ MP3 files ଯାହା ବି ଅଛି, ସବୁକିଛି ଏଇଠି ଆମେ ଦେଖିପାରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଡିଭାଇସ୍ରେ ଯେତେ ସବୁ ଫୋଲ୍ଡର୍ସ ଅଛି ତାହା ସବୁ ଏଠି ଶୋ କରୁଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ଦେଖିବା ପାଇଁ ଚାହୁଁଛି କି ଏଇଠି ମ୍ୟୁଜିକ୍ ଫୋଲ୍ଡରରେ କ'ଣ କ'ଣ ଅଛି। ତ ସିମ୍ପଲ୍ ଆମେ ଏଠି କ୍ଲିକ୍ କରିବା ମ୍ୟୁଜିକ୍ ଫୋଲ୍ଡରରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମ୍ୟୁଜିକ୍ ଫୋଲ୍ଡରରେ ଏତିକି ଫାଇଲ୍ ଅଛି। ଓକେ, ତ ବର୍ତ୍ତମାନ ଆମେ ଯିବା ବ୍ୟାକ୍ ଏବଂ ବର୍ତ୍ତମାନ ଆମେ ଡାଉନଲୋଡ଼ରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଡାଉନଲୋଡ଼ ଫୋଲ୍ଡରରେ ଯେତେ ସବୁ ଇମେଜ୍ ଅଛି ନା ଯେତେ ସବୁ ଫାଇଲ୍ ଅଛି, ଦେଖନ୍ତୁ ଏଇଠି ଆମର କେତେ ଯାକ ଇମେଜ୍ ଫାଇଲ୍ ଅଛି, PDF file ଅଛି ଏବଂ PNG file ବି ଅଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ ଇମେଜ୍କୁ ଓପେନ୍ କରିକି ଦେଖାଇ ଦେଉଛି। ତ ଏଥିପାଇଁ ଆମେ ଯେଉଁ ଇମେଜ୍କୁ ଓପେନ୍ କରିବା ପାଇଁ ଚାହୁଁଛେ, ସେଇଠି ଆମେ ସିମ୍ପଲ୍ କ୍ଲିକ୍ କରିବା। ଯେମିତି ଆମେ କ୍ଲିକ୍ କରିବା, ତ ଦେଖିପାରୁଥିବେ ଏଇଟା ହେଉଛି ଏରର ଗୋଟିଏ PNG image. Okay, ଆପଣମାନେ ଏଇଭଳି ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କେବଳ ଦେଖିପାରିବେ ଇମେଜ୍ ଏବଂ PNG ଫାଇଲ୍କୁ ଦେଖିପାରିବେ। ଆପଣମାନେ ଯଦି ପ୍ଲେ କରିବେ MP3, ତ ଏଇଠି ଟୋଟାଲି ପ୍ଲେ ହେବ ନାହିଁ। ଖାଲି ଆପଣମାନେ ଏଇଠି ଇମେଜ୍ ଦେଖିପାରିବେ ଏବଂ ଫାଇଲ୍ର ନେମ୍ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ବି ଏଇଭଳି ୟୁଜ୍ କରିପାରିବେ ଏହି ଟ୍ରିକ୍କୁ। ଯଦି ଆପଣ କେଉଁ ଡିଭାଇସ୍ର ଷ୍ଟୋରେଜ୍କୁ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କ ଷ୍ଟୋରେଜ୍ରେ, ମାନେ ତାଙ୍କ ଫାଇଲ୍ ମ୍ୟାନେଜରରେ ସେମାନେ ପାସୱାର୍ଡ଼କୁ ଦେଇକି ରଖିଛନ୍ତି, ତ ଆପଣ ଏହି ଟ୍ରିକ୍କୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.